ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲ ଥାଅ ସମସ୍ତେ। ତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ତ ମାନ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ପୂର୍ବ ଆଗରୁ ଯେଉଁ ଭିଡ଼ିଓ ଦେଖିଥିଲେ, ଆମର ଖଣ୍ଡହତାରେ ହେଉଥିଲା ଲକ୍ଷ୍ମୀ ପୂଜା, ସେଠି ଯାଇଥିଲେ ଦିନବେଳା। ତ ଆଜି ହେଉଛି ସେଇ ଖଣ୍ଡହତା ଲକ୍ଷ୍ମୀ ପୂଜାର 60 ବର୍ଷ ହେଲା ନା ଲକ୍ଷ୍ମୀ ପୂଜା ଚାଲିଛି। ତ ଆଜି ହେଉଛି ଆଜ୍ଞା ଲଡ଼ୁ ଆଉ ଆଜ୍ଞା ମାଳ, ଯେଉଁଟାକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥିଲା ଯେଉଁ ଆଜ୍ଞା ଲଡ଼ୁଟା, ସେ ଆଜ୍ଞା ଲଡ଼ୁ ଆଉ ଆଜ୍ଞା ମାଳକୁ ଆଜି ନିଲାମ କରାହେବ। ତ ଯିବା ସେଠିକି, ଦେଖିବା ନିଲାମ କରାହେବ କେମିତି କିଆ ହେଉଛି, ମାଆଙ୍କ ଆଶୀର୍ବାଦ କାହା ଉପରେ ରହୁଛି, କିଏ ସେ ଆଜ୍ଞା ଲଡ଼ୁକୁ ପାଉଛନ୍ତି, ଦେଖିବା ଯାଇକିନି। ଆଉ ବିନା ବିଳମ୍ବ ନାଇଁ କରିକି ସିଧା ଚାଲିଯିବା ଖଣ୍ଡହତା ଲକ୍ଷ୍ମୀ ପୂଜା ମଣ୍ଡପକୁ, ସେଠି ଏନ୍ଜୟ କରିବା ଆଜ୍ଞା ଲଡ଼ୁ ନିଲାମ କେମିତି ହେଉଛି। Let's go and enjoy this video. ଯଦି ନୂଆ ଆସିଛ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ଜମା ବି ଭୁଲିବନି।
ତାକୁ ପାଥେୟ କରି ଆମେ ଆମର କାର୍ଯ୍ୟପଥରେ ଆଗକୁ ଯିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛୁ। ଦୀର୍ଘ 60 ବର୍ଷର ଏହି ପୂଜା ପ୍ରତିଷ୍ଠାନ ସବୁବେଳେ ଅଞ୍ଚଳର ଆବେଗ ସହିତ ଜଡ଼ିତ ଅଛି, ଲୋକମତକୁ ବିଶ୍ୱାସ କରିଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଯାହା ଚାହାନ୍ତି ସେମାନଙ୍କର ଇଚ୍ଛାକୁ ପୂର୍ଣ୍ଣ ପ୍ରାଣରେ ଆମେ ସମର୍ଥନ କରି ଆସିଛୁ ଏବଂ ସମ୍ମାନ ମଧ୍ୟ ଦେଇ ଆସିଛୁ। ଏହି ସୂତ୍ରରେ ଅନେକ ଭକ୍ତଙ୍କର ଇଚ୍ଛା ଥିଲା, କାରଣ ଭଗବାନଙ୍କୁ ପାଇବା ପାଇଁ କିଏ କୋଉ ମାର୍ଗ ଅନୁସରଣ କରେ ତାର କିଛି ଇୟତା ନାହିଁ ବା ସ୍ଥିରତା ନାହିଁ। କିଏ ଦର୍ଶନରେ ବିଶ୍ୱାସ କରେ, କିଏ ଶ୍ରବଣରେ ବିଶ୍ୱାସ କରେ, କିଏ କୀର୍ତ୍ତନରେ ବିଶ୍ୱାସ କରେ ବା ଆଉ କିଏ ଆଜ୍ଞା ମାଳ ହଉ ବା ଆଜ୍ଞା ଲଡ଼ୁ ପ୍ରାପ୍ତ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର ଆଶା ପୋଷଣ କରନ୍ତି। ଲକ୍ଷ୍ମୀଙ୍କର ବରପୁତ୍ର ହେବାର ସୌଭାଗ୍ୟ ଅର୍ଜନ କରିବା ପାଇଁ ଅନେକ ବ୍ୟକ୍ତି ବିଶେଷ ଶ୍ରଦ୍ଧାଳୁ ଭକ୍ତ ଆଶା ରଖିଥିଲା ବେଳେ ସେମାନଙ୍କର ଆବେଗ ସହିତ ଆମେ କମିଟି ଜଡ଼ିତ ଅଛି ଏବଂ ସେମାନଙ୍କର ଇଚ୍ଛା ଆକାଂକ୍ଷାକୁ ଆମେ ସମ୍ମାନ ଜଣାଇ ସ୍ୱୀକୃତି ଦେଇ ଚଳିତ ବର୍ଷ ପ୍ରଥମ ଥର ପାଇଁ ମା ମହାଲକ୍ଷ୍ମୀଙ୍କର ଧନଦାତ୍ରୀଙ୍କର ଆଜ୍ଞା ଲଡ଼ୁ ନିଲାମ ଏବଂ ଆଜ୍ଞା ମାଳ ନିଲାମ କରିବାକୁ ଯାଉଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ତଙ୍କର ସକ୍ରିୟ ସହଯୋଗ କାମନା କରିବା ସହିତ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଆମ ସହିତ ଯେଉଁମାନେ ଆଜି ସାମିଲ ହେବେ, ଆମର ଏଇ ଘଟଣା ବହୁଳ ଆଜ୍ଞାମାଳ ନିଲାମ ପ୍ରକ୍ରିୟାରେ ଯେଉଁମାନଙ୍କର ସହଯୋଗ ରହିବ, ଯେଉଁମାନେ ଏଠାରେ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେଇଛନ୍ତି ଏବଂ ଯେଉଁମାନଙ୍କର ପ୍ରେରଣା ଆମମାନଙ୍କୁ ଆଗକୁ ଆସିବା ପାଇଁ ବାଟ ଦେଖେଇଛି, ସେମାନଙ୍କୁ ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ଆମେ ସମସ୍ତେ କରତାଳି ଦେଇ ସେଇ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା। ପ୍ରଥମେ ଆମେ ସ୍ୱାଗତ କରିବା ଆମ ଲକ୍ଷ୍ମୀ ପୂଜା କମିଟିର ସଭାପତି ଶ୍ରୀ ପ୍ରଦୀପ କୁମାର ପ୍ରଧାନ ମହୋଦୟଙ୍କୁ। ବର୍ତ୍ତମାନ ଆମେ ଏହି ମଞ୍ଚକୁ ସ୍ୱାଗତ କରିବା ଆମ ଅନୁଷ୍ଠାନର ମୁଖ୍ୟ ପରାମର୍ଶଦାତା ତଥା ଆମ ବ୍ଲକର ଉପାଧ୍ୟକ୍ଷ, ଆମ କମିଟିର ଜଣେ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ସଦସ୍ୟ ଶ୍ରୀ ଲବ କୁମାର ପ୍ରଧାନ ମହୋଦୟ, ତାଙ୍କୁ ମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମରେ ଆମ ଏହି ଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ତଥା ଆମ ଧଉରାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସଞ୍ଜିତ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚକୁ ଆସିବେ। ଶ୍ରୀ ସଞ୍ଜିତ କୁମାର ସାହୁ କରିବେ। ଯିଏ ଜୁରି ମେମ୍ବର ଭାବରେ ଏଠାରେ ଉପସ୍ଥିତ ଅଛନ୍ତି, ଆମ ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା କିଶୋରନଗର ହାଇସ୍କୁଲର ଶିକ୍ଷକ ତଥା ଆମର ବଡ଼ ଭାଇ ଶ୍ରୀ ସଂଗ୍ରାମ କେଶରୀ ପୃଷ୍ଟି ମହୋଦୟ, ସ୍ୱାଗତ କରିବା ମଞ୍ଚକୁ। ପୂଜା କମିଟିର ମୁଖ୍ୟ ପରାମର୍ଶଦାତା ତଥା ବର୍ତ୍ତମାନର କୋଷାଧ୍ୟକ୍ଷ ଶ୍ରୀ ଅଖିଳ କୁମାର ପ୍ରଧାନ ମହୋଦୟଙ୍କୁ। ଆଉ ଗୋଟେ ସିଟ୍ ବଳିଲା, ଆପଣମାନେ ଭାବୁଥିବେ ମୁଁ ବସି ପଡ଼ିଲି, ଜମା ନୁହଁ। ବର୍ତ୍ତମାନ ସ୍ୱାଗତ କରିବା ଆମର ଯୁବ ସମ୍ପାଦକ, ପୂଜା କମିଟିର ସେକ୍ରେଟାରୀ ଶ୍ରୀ ସୁଧା ସାଗର ପ୍ରଧାନ, ସ୍ୱାଗତ। ଏବେ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଆମର ଜୁରି ମେମ୍ବର ବା ବିଚାରକ ଯିଏ ଆମର ଏଇ ଲଡ଼ୁ ନିଲାମ କାର୍ଯ୍ୟକ୍ରମକୁ ଆଗେଇ ନେବେ, ଶ୍ରୀ ସଂଗ୍ରାମ କେଶରୀ ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି ବାର୍ତ୍ତା ଦେବେ ଏବଂ ତାପରେ ଖେଳ ପରିଚାଳନା କରିବେ। ଶ୍ରୀ ପୃଷ୍ଟି।
ଜୟ ମା ମହାଲକ୍ଷ୍ମୀ। 1962ରୁ 2022, 60 ବର୍ଷର ଯାତ୍ରା। ଖଣ୍ଡହତା ପିପଳବାହାଲ ଏ ଦୁଇ ଗ୍ରାମର ମିଳିତ ଆନୁକୂଲ୍ୟରେ ମା ଲକ୍ଷ୍ମୀଙ୍କର ପୂଜା ଯେପରି ଭାବରେ ଚାଲିଛି, ଆଜି ଏକ ତା ସହିତ ସ୍ୱତନ୍ତ୍ର ଫର୍ଦ୍ଦ ଯୋଡ଼ି ହେଇଯାଉଛି, ସେ ହେଉଛି ଲଡ଼ୁ ନିଲାମ। ଏ ଲଡ଼ୁ ସାଧାରଣ ଲଡ଼ୁ ନୁହଁ। ଏ ଲଡ଼ୁ ବେସନ ବା ଚିନିରେ ମିଶ୍ରିତ ଲଡ଼ୁ ନୁହଁ। ଏ ଲଡ଼ୁ ହେଉଛି ମାଙ୍କ ଲଡ଼ୁ। ମା ଲକ୍ଷ୍ମୀ ସେ ସୌଭାଗ୍ୟ ପ୍ରଦାନ କରନ୍ତି, ତାଙ୍କ ନାଁ ହେଉଛି ସୌଭାଗ୍ୟ ଲକ୍ଷ୍ମୀ। ସେ ବିଜୟ ପ୍ରଦାନ କରନ୍ତି, ତେଣୁ ମାଙ୍କ ନାଁ ହେଉଛି ବିଜୟ ଲକ୍ଷ୍ମୀ। ମାଙ୍କର ସ୍ନେହ ରହିଛି। ସେଇ ଲଡ଼ୁ ଆଜି ନିଲାମ ହେବ ନାହିଁ, ତାକୁ ଭକ୍ତଙ୍କ ହାତକୁ ଚାଲିଯିବ। ତେଣୁ ଆମେ ଦେଖିବା କିଏ ସେ ଭାଗ୍ୟବାନ ବ୍ୟକ୍ତି, କିଏ ସେ ଭାଗ୍ୟବାନ ଭକ୍ତ, ଯାହାଙ୍କ ହାତରେ ଆଜି ଆମ ମହାଲକ୍ଷ୍ମୀ ପୂଜାର ମାଙ୍କର ପୂଜା ପାଖରେ ପୂଜିତ ଲଡ଼ୁ ତାଙ୍କ ପାଖରେ ଯିବ। ମାଙ୍କର ଆଶୀର୍ବାଦ ପାଇବେ, ଆଶିଷ ପାଇବେ, ଶୁଭେଚ୍ଛା ପାଇବେ, ଶୁଭକାମନା ପାଇବେ। ତେଣୁ ଆଜି ପ୍ରାରମ୍ଭରେ ଏ ଯୋଉ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଥିପାଇଁ ମୁଁ ପୂଜା କମିଟି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ଆଉ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ଏ ଲଡ଼ୁ ସେଇ ଭାଗ୍ୟବାନ ବ୍ୟକ୍ତିଙ୍କ ପାଖକୁ ଚାଲିଯିବ, ଯିଏ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବେ।
ଅଳ୍ପ ଦେଇନି, ଅଳ୍ପ ସମୟ। ଅଳ୍ପ।
ଆମେ ପ୍ରଥମ ଥର ପାଇଁ ଏ ଲଡ଼ୁ ନିଲାମ କାର୍ଯ୍ୟକ୍ରମ କରିଛୁ। 2022, 60 ବର୍ଷ ନିଲାମ ଡାକ, ଯାହାର ମୂଲ୍ୟ ହେଉଛି 8000 ଟଙ୍କା। 8000 ଟଙ୍କାରୁ ପ୍ରଥମ ଡାକ ଆରମ୍ଭ ହବ। ତାପରେ ନିଲାମଧାରୀ ମାନେ ପରବର୍ତ୍ତୀ ଡାକ ଡାକିବେ। ଗୋଟିଏ ପରେ ଗୋଟେ ଡାକ ପରେ ଶେଷରେ ଯାହାର ସର୍ବାଧିକ ମୂଲ୍ୟ ରହିବ, ସେ ଏଥିରେ ବିଜୟ ଲାଭ କରିବ।
ଆମର ଆଜ୍ଞା ଲଡ଼ୁକୁ ଆଗ କେମିତି ଇଏ ନିଲାମ ହବ, ସେଥିପାଇଁ ମୁଁ ମା ପାଇଁ ଆଉ ଥରେ ମା ମାନଙ୍କୁ ଅନୁରୋଧ, ହୁଳହୁଳି ଦେଇକି ଆମେ ଆଗକୁ ଲାଗିବା। ଜୟ ମା ଗଜଲକ୍ଷ୍ମୀ।
ଧନ୍ୟବାଦ, ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆମେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଯିବା ଏବେ। ତା ପୂର୍ବରୁ ନିଲାମ ହବ ଆଜ୍ଞା ଲଡ଼ୁ। କିଏ ସୌଭାଗ୍ୟବାନ? 8000 ଟଙ୍କାରୁ ଆରମ୍ଭ ହବ ଆଜ୍ଞା ଲଡ଼ୁର ନିଲାମ କାର୍ଯ୍ୟକ୍ରମ। ବର୍ତ୍ତମାନ ଆପଣମାନଙ୍କୁ ଆହ୍ୱାନ କରୁଛି, 8000 ପରେ କିଏ ନିଲାମ ଡାକିବେ? ଦୟାକରି ହାତ ଟେକନ୍ତୁ। 8000।
ଗଙ୍ଗାଧର ମାଝୀ।
ଗଙ୍ଗା ଏ ଗଙ୍ଗାଧର ମାଝୀ।
11,000। 11,000।
ଗଙ୍ଗାଧର ମାଝୀ ଜାମୁନାରୀ ଗାଁର ଡାକିଛନ୍ତି 11,000 ଟଙ୍କା। 11,000 ଟଙ୍କା। 11,000 ଟଙ୍କାରେ ବର୍ତ୍ତମାନ ଡାକିଛନ୍ତି।
12,012।
12,012। ଜୋରଦାର କରତାଳି। ନା ଟିକେ କହିଦିଅନ୍ତୁ। ସୁନୀଲ କୁମାର ପ୍ରଧାନ, ଖଣ୍ଡହତା, 12,012। 12,012 ଟଙ୍କାରେ ବର୍ତ୍ତମାନ ମାଙ୍କର ଆଜ୍ଞା ଲଡୁ ନିଲାମ ହେଇଛି। ପରବର୍ତ୍ତୀ ଭାଗ୍ୟବାନ ବ୍ୟକ୍ତି?
13,000।
13,000। ଗଙ୍ଗାଧର ମାଝୀ ପୁଣି ଡାକିଛନ୍ତି 13,000। ଗଙ୍ଗାଧର ମାଝୀ ବର୍ତ୍ତମାନ 13,000 ଟଙ୍କାରେ ଯାଇଛନ୍ତି। ଆଉ କିଏ ଚାହୁଁଛନ୍ତି ଆଜ୍ଞା ଲଡୁ ନିଲାମ ପାଇଁ? ନିଲାମ ହୋଇପାରନ୍ତି।
15,015।
15,015, ସୁନୀଲ କୁମାର ପ୍ରଧାନ, ଖଣ୍ଡହତା, 15,015 ଟଙ୍କା। ଅଖିଳ କୁମାର ପ୍ରଧାନ, 17,000 ଟଙ୍କା। ଅଖିଳ କୁମାର ପ୍ରଧାନ, ଖଣ୍ଡହତା ଗାଁ ଏବଂ ଏ ଲକ୍ଷ୍ମୀ ପୂଜା କମିଟିର ଜଣେ ବରିଷ୍ଠ ସଦସ୍ୟ, 17,000 ଟଙ୍କା। 17,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଲଡୁର ନିଲାମ ହେଉଛି।
121 ଟଙ୍କା।
30,000।
31,111 ଟଙ୍କା, 31,111 ଟଙ୍କା। କିଶନନଗର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଲବ କୁମାର ପ୍ରଧାନ 31,121 ଟଙ୍କାରେ ନିଲାମ ଡାକିଛନ୍ତି। ପ୍ରଥମ ସଫଳତା ବିଗତ 60 ବର୍ଷ ଭିତରେ ପ୍ରଥମ ଥର ପାଇଁ ମାଙ୍କର ଆଶୀର୍ବାଦରୁ ଆଜ୍ଞା ଲଡ଼ୁ ନିଲାମ କାର୍ଯ୍ୟକ୍ରମ ଯୋଉ ହାତକୁ ନିଆଯାଇଥିଲା, ଆଜି ସେ ମାଙ୍କର ଲଡ଼ୁ ତା 31,121 ଟଙ୍କା ନିଲାମ ଡକା ହେଇଛି। 35,000। ଧଉରାପାଲିର ସରପଞ୍ଚ, ଧଉରାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ, ଖଣ୍ଡତା ମାଟିର ପୁଅ ସଞ୍ଜିତ କୁମାର ସାହୁ ଲଡ଼ୁ ପାଇଁ 35,000 ଟଙ୍କା ଡାକିଛନ୍ତି। ଏଇ ଲଡ଼ୁ ପୂର୍ବରୁ ଯାହା ଲବ ବାବୁ କହୁଥିଲେ 31,121 ଟଙ୍କା, ତାକୁ ସେ ଚ୍ୟାଲେଞ୍ଜ କରି 35,000 ଟଙ୍କା ଡାକିଛନ୍ତି ସଞ୍ଜିତ କୁମାର ସାହୁ। 40,121, 40,121 ଟଙ୍କାରେ ନିଲାମ ଡାକିଛନ୍ତି ଲବ କୁମାର ପ୍ରଧାନ। 40,121 ଟଙ୍କାରେ ମା ଲକ୍ଷ୍ମୀଙ୍କର ଆଜ୍ଞା ଲଡ଼ୁକୁ ନିଲାମ ଡାକିଛନ୍ତି ଲବ କୁମାର ପ୍ରଧାନ।
50,000।
50 କରିଦିଅ।
କେପି ଅନୁଗୁଳ 50,000।
ବର୍ତ୍ତମାନ ଡାକ ବଢି ଯାଇଛି ଏବଂ ଡାକ କେତେ?
କେତେ କହୁନ?
ବର୍ତ୍ତମାନ ଡାକ
50।
41,121 ଏବଂ ଏଇ ଡାକ ଡାକିଛନ୍ତି ସଞ୍ଜିତ କୁମାର ସାହୁ। ଆଉ ମାତ୍ର ଅଳ୍ପ ସମୟ।
ଡାକବ 60 କରିଦେ ଦି। ହଁ ହଁ, ତୁ 60 କରିଦ, 50 ଲକ୍ଷ ଯିବ ନା।
ଲକ୍ଷେ ଯିବ। 50।
ଏ 50 ଶୁଣୁଛି, ସେଇଆଡ଼େ କହ, ଯା ସେଇଆଡ଼େ ଯାଇକି କହ।
ଆଲସ ଟଙ୍କା ଦେଇଦେ 50 ମୋ ନାଁରେ 50।
41,121। ଜୋରଦାର କରତାଳି। ଶୁଭୁନି କରତାଳି, ଏତିକିରେ ହଉନି। 41,121 ପାଇଁ ଏତିକି କରତାଳି ହବନି, ଜୋରଦାର କରତାଳି। 5, 4, 3, 2 ଏବଂ 1। ଆମର ନିୟମ ଅନୁଯାୟୀ 41,121 ଟଙ୍କା ଡାକରେ ଆଜିର ଆଜ୍ଞା ଲଡ଼ୁ ନିଲାମ ହେବାକୁ ଯାଉଛି। ଆଉ ସେ ଭାଗ୍ୟବାନ ବ୍ୟକ୍ତି ଜଣକ ହେଲେ ସଞ୍ଜିତ କୁମାର ସାହୁ। ସହିତ ଆମର ଅନ୍ୟ ଯୋଉ ପ୍ରତିଯୋଗୀ ସୁନୀଲ କୁମାର ପ୍ରଧାନ, ଗଙ୍ଗାଧର ମାଝୀ ଆଜି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଉତ୍ସାହିତ କରିଛନ୍ତି, ତାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ ଜଣାଉଛି। ସୁନୀଲ କୁମାର ପ୍ରଧାନ, ଗଙ୍ଗାଧର ମାଝୀ। ଯଦି ଅନ୍ୟ ପ୍ରତିଯୋଗୀମାନେ ନଥାନ୍ତେ, ଯଦି ସୁନୀଲ ପ୍ରଧାନ ନଥାନ୍ତେ, ଗଙ୍ଗାଧର ମାଝୀ ନଥାନ୍ତେ, ଅଖିଳ କୁମାର ପ୍ରଧାନ ନଥାନ୍ତେ, ଲବ କୁମାର ପ୍ରଧାନ ନଥାନ୍ତେ, ତାହେଲେ ନିଲାମର ଡାକ 41,121ରେ ପହଞ୍ଚି ନଥାନ୍ତା। ତେଣୁ 41,121 ଟଙ୍କାରେ ପହଞ୍ଚିବା ପାଇଁ ଯୋଉ କସରତ ହେଇଥିଲା, ତେଣୁ ଯେଉଁମାନେ ଭାଗ ନେଇଛନ୍ତି ସମସ୍ତଙ୍କୁ ଆମ ପୂଜା କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଯୋଉ ଆଜ୍ଞା ଲଡ଼ୁ ପୂର୍ବରୁ ମାଙ୍କ ପାଖରେ ପୂଜା ହେଇଥିଲା, ମାଙ୍କର ଆଶୀର୍ବାଦରେ ଆଜି ଏ ମଣ୍ଡପକୁ ଆସିଥିଲା, ସେ ମଣ୍ଡପକୁ ବର୍ତ୍ତମାନ ଆମେ ଦୀପ ପ୍ରଜ୍ୱଳନ କରୁଛୁ, ବନ୍ଦାପନା କରୁଛୁ। ଏହାପରେ ବିଧିବଦ୍ଧ ଭାବରେ ଆମର ବିଜେତାଙ୍କୁ ଆଜ୍ଞା ଲଡ଼ୁ ପ୍ରଦାନ କରାଯିବ। ଆଜ୍ଞା ଲଡ଼ୁ ପାଇଥିବା ଭାଗ୍ୟବାନ ବ୍ୟକ୍ତି ସଞ୍ଜିତ କୁମାର ସାହୁ, ତାଙ୍କୁ ପୂଜା କମିଟି ତରଫରୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ସୌଭାଗ୍ୟ ଯେ ସେ ଆଜି ପ୍ରଥମ ଥର ପାଇଁ ପୂଜା କମିଟିର ଆଜ୍ଞା ଲଡ଼ୁ ପାଇବାକୁ ମାଙ୍କର ଆଶୀର୍ବାଦ ପାଇଛନ୍ତି। ତେଣୁ এই ଆଜ୍ଞା ଲଡ଼ୁ ନିଲାମରେ 41,000 ରୀତିରେ ହସ୍ତାନ୍ତର କରାଯାଉଛି। ପୂଜା ଲଡ଼ୁ ଟିକେ ହୁଳହୁଳି ଯାଉ।
ଓ ମିଡ଼ିଆ ବାଲା, ଆମ ଆଡ଼କୁ ତମେ କରୁ, ଆମେ ଟିକେ କରୁ।
ଆଜ୍ଞା ଲଡ଼ୁ ନିଲାମ ହେଲା। ସଞ୍ଜିତ କୁମାର ସାହୁ ଭାଗ୍ୟବାନ ବ୍ୟକ୍ତି, ଏ ବର୍ଷର ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆଜିର ଆଜ୍ଞା ଲଡ଼ୁ ତାଙ୍କ ପାଖକୁ ଯାଉଛି। 41,121 ଟଙ୍କାରେ ସେ ନିଲାମ ଡାକିଛନ୍ତି ଏବଂ ସଫଳ ହେଇଛନ୍ତି। ମାଙ୍କର ଆଶୀର୍ବାଦ ପାଇବାର ଗୌରବାନ୍ୱିତ ହୋଇଛନ୍ତି ଶ୍ରୀ ସଞ୍ଜିତ କୁମାର ସାହୁ। ଆଜ୍ଞା ଲଡ଼ୁ ନିଲାମ ହେଇଛି। ଆଜ୍ଞା ଲଡ଼ୁ ନିଲାମ ପରେ ସସମ୍ମାନେ ଏଇ ମାଙ୍କର ପ୍ରସାଦକୁ ତାଙ୍କ ଘରେ ପ୍ରଦାନ କରାଯିବ। ପୂଜା କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆଜ୍ଞା ଲଡ଼ୁ ଆମେ ଭାଗ୍ୟବାନ ଯେ ଆଜ୍ଞା ଲଡ଼ୁ ଦେଖିବାର ସୁଯୋଗ ଲାଭ କରିଛୁ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରିବାର ସୁଯୋଗ ଲାଭ କରିଛୁ ଏବଂ ଏହି ଆଜ୍ଞା ଲଡ଼ୁ 41,121 ଟଙ୍କାରେ ଆଜି ନିଲାମ ଡାକିଥିଲେ ସଞ୍ଜିତ କୁମାର ସାହୁ ଏବଂ ପ୍ରଥମ ଥର ପାଇଁ ଏ ମଞ୍ଚରେ ଖଣ୍ଡହତା ପିପଳ ମା ଲକ୍ଷ୍ମୀ ପୂଜା କମିଟି ତରଫରୁ ନିଲାମ ହେଇଥିବା ଆଜ୍ଞା ଲଡ଼ୁ ବର୍ତ୍ତମାନ ଚାଲିଯାଇଛି ସଞ୍ଜିତ କୁମାର ସାହୁଙ୍କ ପାଖକୁ।
ଆପଣମାନଙ୍କର ଧୈର୍ଯ୍ୟ, ଆପଣଙ୍କର ସହଯୋଗ ପାଇଁ ପୂଜା କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ବହୁତ ଧନ୍ୟବାଦ।